ପାକିସ୍ତାନରେ ତୈଳ ସଙ୍କଟ ଦେଖାଦେଇଛି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ ଦେଖାଦେଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି ଯେ 2 ସପ୍ତାହ ପାଇଁ ପାକିସ୍ତାନରେ ସବୁ ସ୍କୁଲକୁ ବନ୍ଦ କରିଦିଆଯିବ। 2 ସପ୍ତାହ ଅନଲାଇନରେ ପାଠ ପଢ଼ା ହେବ। ସରକାରୀ କର୍ମଚାରୀଙ୍କର ଇନ୍ଧନ ଭତ୍ତା 50% କମିଛି। 2 ମାସ ପାଇଁ ଇନ୍ଧନ ଭତ୍ତା 50%କୁ ହ୍ରାସ ପାଇଛି। ମନ୍ତ୍ରୀଙ୍କୁ ଏବେ ପେଟ୍ରୋଲ ଆଉ ଡିଜେଲ ମିଳିବନି ବୋଲି ମଧ୍ୟ କୁହାଯାଇଛି ସେବା ସରକାରଙ୍କ ତରଫରୁ। ପାକିସ୍ତାନରେ ତୈଳ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ପାକିସ୍ତାନରେ ବଡ଼ ତୈଳ ସଙ୍କଟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘୋଷଣା, 2 ସପ୍ତାହ ପର୍ଯ୍ୟନ୍ତ ପାକିସ୍ତାନରେ ସବୁ ସ୍କୁଲକୁ ବନ୍ଦ କରିଦିଆଯାଇଛି, ଅନଲାଇନରେ ପାଠପଢ଼ା ହେବ। ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50%କୁ କମାଇ ଦେଇଛନ୍ତି ସରକାର। 2 ମାସ ପାଇଁ ଇନ୍ଧନ ଭତ୍ତା କମିବ। ମନ୍ତ୍ରୀଙ୍କୁ ଏବେ ପେଟ୍ରୋଲ ଆଉ ଡିଜେଲ ମିଳିବନି ବୋଲି ଶେହବାଜ ସରକାର ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ତୈଳ ସଙ୍କଟ ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିଲା, 335 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ପେଟ୍ରୋଲର ଦର। କିନ୍ତୁ ଏବେ ପେଟ୍ରୋଲ ଆଉ ଡିଜେଲର ଅଭାବ ଦେଖାଦେଲାଣି, ଦେଶ ଭିତରେ ସଙ୍କଟ ଦେଖାଦେଲାଣି, ଯେଉଁଥିପାଇଁ ପାକିସ୍ତାନର ଅନେକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ ପଡ଼ିଛି। ଆହୁରି କିଛି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତାର ଭିତରେ ସରକାରଙ୍କ ତରଫରୁ ଏ କଟକଣା ଜାରି କରାଯାଇଛି। 2 ସପ୍ତାହ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ପାକିସ୍ତାନରେ ଏ ତେଲ ଦର ତ ବଢ଼ି ବଢ଼ି ଚାଲିଛି, କିନ୍ତୁ ତେଲ ଆଉ ବୋଧହୁଏ ପର୍ଯ୍ୟାପ୍ତ ପରିମାଣର ନାହିଁ, ତାକୁ ଆଖି ଆଗରେ ରଖି ସେବା ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି କି?
ଦେଖନ୍ତୁ, ପାକିସ୍ତାନ ଗୋଟେ ଦେବାଳିଆ କଣ୍ଟ୍ରି, କେବଳ ତାହା ଦେବାଳିଆ ଘୋଷଣା ହେବାକୁ ବାକି ଅଛି। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ଏଫଏଟିଏଫ ରେ ଯେତେବେଳେ ପାକିସ୍ତାନ ପାଇଁ ଆର୍ଥିକ ବେଲଆଉଟ ପ୍ୟାକେଜ ଘୋଷଣା କରାଯାଉଥିଲା ବା ଏଫଏଟିଏଫ ଗୋଟେ ପ୍ରକାର ସହାୟତା ଦଉଥିଲା, ସେତେବେଳେ ସମୟରେ ପାକିସ୍ତାନ ସରକାର କିଭଳି ମିଛ କହି ଫନ୍ଦି ସ୍ୱୀକାର କରି ପଇସା ପାଇଁ କାକୁତି ମିନତି ହେଉଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଅଲରେଡି ଗୋଟେ ଦେବାଳିଆ କଣ୍ଟ୍ରି, ଯାହା ପାଖରେ ପଇସା ନାହିଁ, ତେଲ କଥା ଦୂର କଥା, ସପ୍ତାହେ ଚଳିବା ପାଇଁ ପଇସା ନାହିଁ ଏବଂ ସପ୍ତାହେ ଭିତରେ 3 ଦିନ କିମ୍ବା 4 ଦିନ ତାର ତୈଳ ଗଚ୍ଛିତ ଥିଲା। ଯେତେବେଳେ ତୈଳ ଯୋଗାଣ ବନ୍ଦ ହେଇଗଲା ଏବଂ ତାର ଗୋଟେ ବାହାନା ମିଳିଗଲା ଯେ ଆମକୁ ଏଥିପାଇଁ ଏ ତୈଳ ଯୋଗାଣ ବନ୍ଦ ହେବାରୁ ଆମେ ଏ ପ୍ରକାର କାମ କରୁଛୁ, ସେଥିପାଇଁ ସେ ବର୍ତ୍ତମାନ ନିଜର ଯୋଉ ସମସ୍ତ ସ୍କୁଲ କଲେଜ ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ତାକୁ ଛୁଟି କରିଦେଇଛନ୍ତି। ଆଗାମୀ ଏଇ ଯୋଉ ୱିକେଣ୍ଡ ପରଠୁ ଆରମ୍ଭ ହେଇଯିବ 15 ଦିନିଆ ଛୁଟି। ଦ୍ୱିତୀୟ କଥା ହଉଛି ସମସ୍ତ ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ 4 ଦିନିଆ କରିଦେଇଛନ୍ତି, 4 ଦିନ ସପ୍ତାହକୁ 4 ଦିନ କାମ କରିବ। ତୃତୀୟ କଥା ହଉଛି ଯୋଉମାନେ ସରକାରୀ ଅଫିସର ରହିଲେ, ମନ୍ତ୍ରୀ ରହିଲେ, ସେମାନଙ୍କର ଯୋଉ ତୈଳ ଭତ୍ତା ବା ତୈଳ ବାବଦକୁ ଯୋଉ ସବସିଡି ମିଳୁଥିଲା, ଭତ୍ତା ମିଳୁଥିଲା, ତାକୁ ବର୍ତ୍ତମାନ ସେମାନେ ଅଧା କରିଦେଇଛନ୍ତି। ଏବଂ ୟା ଫଳରେ ସେ ଗୋଟେ ସଙ୍କଟକୁ ମୁକାବିଲା କରିବା ପାଇଁ ଗୋଟେ ସାମୂହିକ ବ୍ୟବସ୍ଥା କରିଛନ୍ତି, ଯୋଉ ବ୍ୟବସ୍ଥା କି ଆଗାମୀ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ ଦବନି। କାରଣ ଆପଣ ଭାବନ୍ତୁ ଯେ ଏଇ ଯୋଉ ତୈଳ ସଙ୍କଟ ରହିଛି, ବର୍ତ୍ତମାନ ହୁଏତ ଖତମ ହବାର ନାଁ ନଉନି। ମନେ କରନ୍ତୁ ଆସନ୍ତାକାଲି ଯୁଦ୍ଧ ବନ୍ଦ ହେଇଗଲା, ତାପରେ ବି 10 ଦିନର ସଙ୍କଟ ରହିଛି, 10 ଦିନର ଡେଫିସିଟ ରହିଛି, ସେ 10 ଦିନର ଡେଫିସିଟକୁ ମୁକାବିଲା କରିବେ କେମିତି ପାକିସ୍ତାନ ବାଲା? ତେଣୁ ସେଥିପାଇଁ ବର୍ତ୍ତମାନ ସେମାନେ ଏଇ ପ୍ରକାରର ଗୋଟେ ଛୋଟ ମୋଟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଆଗାମୀ ସମୟରେ ସଙ୍କଟ ଅଧିକ ବଡ ହେଲେ ସେମାନେ ଆହୁରି ଅସୁବିଧାରେ ଫସିପାରନ୍ତି।
ଇଏ ତୈଳ ବିଶୋଧନାଗାର ଉପରେ ଯେମିତି ଆକ୍ରମଣ ଚାଲିଛି ବିକ୍ରମ, ଇରାନ ଆଟାକ୍ କରିଛି ବାହାରିନ ଏବଂ ଅନ୍ୟ ଜାଗା ଉପରେ, ଇରାନର ବଡ଼ ତୈଳ ବିଶୋଧନାଗାର ଉପରେ ଆଟାକ୍ ହେଇଛି, ତେଣୁ ଇଏ ସପ୍ଲାଇ ଆହୁରି ଆଗକୁ ବାଧାପ୍ରାପ୍ତ ହେଇପାରେ। ତେଣୁ ପାକିସ୍ତାନରେ ମଧ୍ୟ ଏହାର ଅଧିକ ପ୍ରଭାବ ପଡ଼ିବ, କାରଣ ଏବେଠାରୁ ତୈଳ ସଙ୍କଟ ପାକିସ୍ତାନରେ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ପାକିସ୍ତାନର ମୁଖ୍ୟ ତୈଳ ଯୋଗାଣକାରୀ ହେଉଛି ସାଉଦି ଆରବ ଏବଂ ସାଉଦି ଆରବ ତାକୁ ଋଣ ଆକାରରେ ତୈଳ ଦେଇଥାଏ। ସାଉଦି ଆରବରୁ ତୈଳ ଆସିବା ପାଇଁ ହେଲେ ପାକିସ୍ତାନକୁ ସେଇ ଯୋଉ ହରମୁଜ ପଏଣ୍ଟ ଦେଇକିରି ହିଁ ପାକିସ୍ତାନୀ ଜାହାଜ ବା ଟ୍ୟାଙ୍କର ଆଣିବାକୁ ପଡିବ ଏବଂ ବର୍ତ୍ତମାନ ହରମୁଜ ପଏଣ୍ଟ ଚୋକ୍ ଥିବାରୁ, ଦ୍ୱିତୀୟ କଥା ହଉଛି ପାକିସ୍ତାନ ଆମେରିକା ସହିତ ଯୋଉ ବୋର୍ଡ ଅଫ ପିସ୍ ରେ ଯୋଗ ଦେଇଥିବା କାରଣରୁ ତ ଇରାନ ତାକୁ ନିଜର ଶତ୍ରୁ ବୋଲି ଭାବୁଛି। ପାକିସ୍ତାନର କୌଣସି ଜାହାଜକୁ ସେ ସେପଟେ ଯିବାକୁ ଦଉନାହିଁ। ତେଣୁ ଯୋଉଥିପାଇଁ ପାକିସ୍ତାନକୁ ତୈଳ ସପ୍ଲାଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଦ୍ୱିତୀୟ କଥା ହେଲା ପାକିସ୍ତାନର ଯୋଉ ତୈଳ ଭଣ୍ଡାର ରହିଛି, ସେ ଭଣ୍ଡାରରେ ସପ୍ତାହେ ବି ଚଳିବା ପାଇଁ ତୈଳ ନାହିଁ ଏବଂ ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ଏ ପ୍ରକାର ପଦକ୍ଷେପ ନେଇଛି। ଏବଂ ଏ ବର୍ତ୍ତମାନ ଯୋଉ ଯୁଦ୍ଧ ରହିଛି, ଇଏ କେବଳ ଇରାନ ଉପରେ ଆଟାକ୍ ଥିବା ଆଟାକରେ ଇରାନର ଯୋଉ ତୈଳ ଡିପୋ ଗୁଡ଼ିକ ଉପରେ ବା ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ ଯୋଗୁଁ ତୈଳ ସପ୍ଲାଇ ବାଧାପ୍ରାପ୍ତ ହେଇଛି ସେ କଥା ନୁହେଁ। କାରଣ ଯୋଉ ଯୁଦ୍ଧ 10 ଦିନ ହବ ଚାଲିଲାଣି, ସେ 10 ଦିନ ଭିତରେ ପାଖାପାଖି 95ରୁ 99% ପର୍ଯ୍ୟନ୍ତ ତୈଳ ପରିବହନ ଉପରେ ଏହାର ପ୍ରଭାବ ପଡିଛି। ଅର୍ଥାତ ହରମୁଜ ପଏଣ୍ଟ ଦେଇକିରି ଯୋଉ ପଟ ଦେଇକରି ବିଶ୍ୱର 20ରୁ 25% LNG, 20ରୁ 25, 20-25% ପେଟ୍ରୋଲିୟମ ପଦାର୍ଥ ଯାଇଥାଏ ଏବଂ 80% LNG ଯାଇଥାଏ, ସେ ବାଟଟି ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ରହିଛି। ଅର୍ଥାତ Qatar, Oman, Bahrain, Kuwait, Saudi Arab, Iraq, Iran ଏ ସମସ୍ତ ଦେଶ ଗୁଡ଼ିକରୁ ବର୍ତ୍ତମାନ ଯୋଗାଣ ବନ୍ଦ ରହିଛି। ତେଣୁ ନିହାତି ଭାବରେ ଏହାର ପ୍ରଭାବ କେବଳ ପାକିସ୍ତାନ ଉପରେ ନୁହେଁ, ସାରା ବିଶ୍ୱ ଉପରେ ପଡିବ। ହୁଏତ ଆଗାମୀ ସମୟରେ ଆମ ଦେଶ ଉପରେ ପଡିପାରେ। କିନ୍ତୁ ଗୋଟିଏ କଥା ହଉଛି, ପାକିସ୍ତାନର ଯୋଉ ଆର୍ଥିକ ସ୍ଥିତି ଅଛି, ସେ ମାତ୍ର 7 ଦିନ ୟାକୁ ସମ୍ଭାଳି ପାରିଲା, କିନ୍ତୁ ଆମ ଦେଶର ଯୋଉ ସ୍ଥିତି ଅଛି, ଆମେ ହୁଏତ ତାକୁ 3 ମାସ ପ୍ରାୟ ଦେଇପାରିବେ। ତେଣୁ ଏଇଟା ହଉଛି କେବଳ ଫରକ। ଦ୍ୱିତୀୟ କଥା ହଉଛି, ପାକିସ୍ତାନରେ ଯୋଉ ପ୍ରକାର ମିସମ୍ୟାନେଜମେଣ୍ଟ ଅଛି, ମନେକର ଯୋଉ ଆମ ଦେଶରେ ଯେମିତି ଆମେ ସିଫ୍ଟ କରିପାରିବା ଅଲଗା ସୋର୍ସ ଅଫ ଏନର୍ଜିକୁ, ପାକିସ୍ତାନରେ ସେମିତି ଅଲଗା ସୋର୍ସ ଅଫ ଏନର୍ଜିକୁ ସିଫ୍ଟ କରିବା ପାଇଁ ବର୍ତ୍ତମାନ ସହଜ ପକ୍ଷର ନୁହେଁ। ତେଣୁ ଯୋଉଥିପାଇଁ ପାକିସ୍ତାନରେ ଇମିଡିଏଟ ମେଜର ନେବାକୁ ହୁଏତ ପଡିଛି ବୋଲି ଆମେ କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟ ଉପରେ ଦେଉଛେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆହୁରି ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇରାନ ଆଉ ଆମେରିକା ଯୁଦ୍ଧକୁ ନେଇ ଏ ବଡ଼ ଖବର। ଇଂଲଣ୍ଡର ଏୟାର ବେସ୍ରେ ପହଞ୍ଚିଛି ଚାରୋଟି ୟୁଏସ୍ ବୋମା ବର୍ଷୀ ଯୁଦ୍ଧ ବିମାନ। ପ୍ରଥମେ ପହଞ୍ଚିଥିଲା ତିନୋଟି B-1 Lancer, ଆଜି ପହଞ୍ଚିଛି B-52 bomber। England ଏୟାରବେସ୍ରେ ବ୍ୟବହାର ପାଇଁ ଅନୁମତି ପରେ ଏ ବମର ଅବତରଣ କରିଛି। ଗ୍ଲୋସେଷ୍ଟରସାୟାର RAF ଫେୟାରଫୋର୍ଡରେ ପହଞ୍ଚିଛି B-52 bomber। B-52 ବୋମା ବର୍ଷୀ ଯୁଦ୍ଧ ବିମାନର ଲମ୍ବ 160 ଫୁଟ ବା 49 ମିଟର। ଏଥିରୁ 2500 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିକ୍ଷେପ ହୋଇପାରିବ ବୋଲି କୁହାଯାଉଛି। ଜଟିଳ ହେଉଛି ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଏ ଯୁଦ୍ଧ ପରିସ୍ଥିତି। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଇଂଲଣ୍ଡ ଏୟାର ବେସ୍ରେ ପହଞ୍ଚିଛି ଚାରୋଟି ୟୁଏସ୍ ବୋମା ବର୍ଷୀ ଯୁଦ୍ଧ ବିମାନ। ପ୍ରଥମେ B-1 Lancer, ତିନୋଟି B-1 Lancer ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ B-52 bomber ପହଞ୍ଚିଛି। ଇଂଲଣ୍ଡ ଏୟାରବେସ୍ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଏହି ବମର ଅବତରଣ କରିଛି। ବଢ଼ିଯାଇପାରେ ପେଟ୍ରୋଲ ଆଉ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଫଳରେ ଏଭଳି ଆଶଙ୍କା ଦେଖାଦେଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି। ସୋମବାର ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118 ଛୁଇଁଥିଲା। ଯଦି ଏହା $120 ପହଞ୍ଚିଯାଏ, ତେବେ ତେଲ କମ୍ପାନୀ ଅଧିକ କ୍ଷତି ସହିବେ। ଏହାଫଳରେ ଦର ବଢ଼ିବା ସହିତ ସାରା ଭାରତବର୍ଷରେ ତୈଳ ସଙ୍କଟ ଦେଖାଦେଇପାରେ। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $150 ଛୁଇଁବା ନେଇ ଆକଳନ କରିଛି ପେଟ୍ରୋଲ ଡିଜେଲ ମହାସଂଘ। ଅର୍ଥନୈତିକ